ଜୟ ଜଗନ୍ନାଥ, welcome back to my new vlog. ଆଉ କାଲିର ଦିନଟା ତାମାନେ ଦେଖିଲେ ତ ଆପଣମାନେ, ଭ୍ଲଗ୍ରେ ଆସିଥିଲେ। ତ ଆମେ ଆଜି ଯାଉଛୁ, ଆକ୍ଚୁଆଲି ମୋତେ ହିଁ ନେଇକି ଯାଉଛନ୍ତି। ମାନେ ମୁଁ କହିଲି ମୁଁ ଯାଇକି ଟିକେ ବେଶୀ ଦିନ ରହିବି ଏଥର। ଭିଡ଼ିଓଟା ବନେଇ ପାରିଲିନି, ସକାଳୁ ଷ୍ଟାର୍ଟ କରିବାର ଥିଲା ଆକ୍ଚୁଆଲି। ଏବେ ବାଜିଲାଣି 11ଟା। ତାପରେ ଚାରିଆଡ଼େ ଘର ଛାଡ଼ିକି ଯିବାର ହେଲେ ସେମିତି ସବୁ ଜିନିଷ ଦେଖ ଦେଖ ହେଲା ବେଳକୁ ଲେଟ୍ ହେଲା। ତ ସେଇଟା ତ ମୁଁ ନେଇଯିବି, ସବୁ ତ ନେଇଗଲେ ଏମାନେ। ଆଉ ଦେଖ, ଠିକ ବର୍ଷା ଷ୍ଟାର୍ଟ ହେଲା। ଆମେ ଠିକ ବାହାରିବା କି ବର୍ଷାଟା ଷ୍ଟାର୍ଟ ହେଲା। ଗ୍ୟାସ୍ ଫ୍ୟାସ୍ ତ ବନ୍ଦ ଅଛି ନା? ଦେଖିଦିଏ ଟିକେ, ଚେକ୍ କରିଦିଏ। ମାନେ ତ ପୁଅ ପିଲା ଗୁଡ଼ା କିଛି ଗୋଟେ କହିଲେ, ଗ୍ୟାସଟା ବନ୍ଦ କଲ କହିଲେ ପାଞ୍ଚଟା କଥା ପଚାରିବେ। କିଛି ତାମାନେ ଦେଖନ୍ତିନି। ଗୋଟା ରହିଲା ଏଠି। କିଏ ତୋ ଜୁଇଁ? ଜୁଇଁକୁ ଛଡ଼େଇକି ଦେବୁ ନେଇକି, ତାପରେ ଯାଇକି ସେ ଖାଇବେ। ଏମିତିରେ ତାଙ୍କର କିଛି ଖାଇବାର ନଥାଏ। ମୁଁ ଫେରିଲା ବେଳେ ବି ଏଇଠି ଯେମିତି ଅରେଞ୍ଜ ଗୁଡ଼ା ରଖା ହେଇଛି, ଏଗୁଡ଼ା ସେମିତି ଯେମିତିକୁ ସେମିତି ହିଁ ରହିବ, କେହି ଟଚ୍ ବି କରିବେନି। ଆଣ, ସେଇଥିରେ ହିଁ ପୁରେଇକି ନେଇଯିବା। ରେଡ଼ିମେଡ଼ କିଛି ମିଠା ଚକୋଲେଟ୍ ଫ୍ରିଜରେ ଥିଲେ ସେ ଖାଇଥାନ୍ତେ କି ଆଇସ୍କ୍ରିମ୍। ତାଙ୍କର ବାହାରୁ ଖାଇବେ ଆଉ।
ବିସ୍କୁଟ ଗୁଡ଼ା କମ୍ପ୍ୟୁଟର ପାଖରେ ରଖିଦେଇଛୁ।
କଲ୍ ଆସିଲା, ସେଇ ଫୋନ୍ କରିଥିବେ। ଏବେ ଜଷ୍ଟ ଘରୁ ବାହାରୁଥିଲୁ। ହଁ, ତମେ କେଉଁଠି ଅଛ କି? କେଉଁଠି? ଆଜି ମସ୍ତ ଲାଗିବ ବର୍ଷା ପାଗରେ ଜର୍ଣ୍ଣିଟା। ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ରାସ୍ତାଘାଟ ସବୁ। ସେଇ ଦୁବାଇରେ ତ ସେଇଆ ହିଁ ମିସ୍ କରାହୁଏ, ପୁରା ମରୁଭୂମି, ବାଲି ବାଲି, କେତେ ବାଲି ଦେଖିବ ଜଣେ। ଏଇଠି ଆସିକି ଗ୍ରୀନ୍ ଗୁଡ଼ା ଦେଖିଲା ବେଳକୁ ପୁରା ଖୁସି। ହଁ।
ଆସିଲ।
ଠିକ୍ ସେ ଚକରେ ପାଣି ଦଉଛି କି କିଛି ପ୍ରଥା କରୁଛି।
ବର୍ଷା।
ବର୍ଷା ହଉଛି, ଚାଲ ସବୁ ଧୋଇ ହେଇଯିବ। ବାଇ ବାଇ।
ଚାଲ, କଲ୍ କରିବ ପହଞ୍ଚିକି।
ହଁ, ବିଜୟ ଯାଉଛନ୍ତି।
ମା।
କଣ ହେଲା?
ସେଠି ନାନୀ କାନ୍ଦୁଛନ୍ତି।
କାନ୍ଦୁଛନ୍ତି? ଏତେ ଜୋର ଜୋରରେ ପାଟି କରି କାନ୍ଦୁଛି, ହାଉଳି ବାଉଳି ହେଇକି।
କାନ୍ଦିନି।
ଝିଅ ଲୋ, ଏତେ ହାଉଳି ବାଉଳି ହେନି, ଆସିବୁ ଫେରି ବାପା ଘରକୁ ଫେରିବୁ, କେତେ ଦିନ ଆଉ ରହିବୁ?
କେତେ କାନ୍ଦୁଛି।
ପୁରା ଓଲଟି ଯାଇଛି ନା, ଦେଖିଲ? ସେଇପାଇଁ ଏତେ ଭିଡ଼ ଆଉ ହଉଛି ନା। ଭିତରେ କିଛି ଜଣା ପଡୁନି, କିନ୍ତୁ ବେଶୀ କିଛି ହଉଛି।
ସେଇପାଇଁ ଗାଡ଼ିଟା ଫାଙ୍କା ହେଇଗଲା, ଚାରିଟା ଲାଇନ୍ ପାଇଁ ଯାଉଛି।
ହଁ, ପୁରା ତ ଢାଳି ପକଉଛି ବର୍ଷା ପୁରା। ଦେଖ କେମିତି ସେ ଖୁଣ୍ଟଟା କେତେ ଛୋଟିଆ ଦିଶୁଛି। ନଦୀରେ ବି ବହୁତ ପାଣି ଅଛି। ଆରେ ଦେଖ, ଏତେ ଏଇଟା ନା ଶୁଖିଲା ଥାଏ ଯେ ବାଲି ବାଲି ଦିଶୁଥାଏ, ଏବେ ଜଣା ପଡ଼ିଲା ପୁରା ନଦୀ ଭର୍ତ୍ତି। ଆଉ ଯୋଉଠି ବି ଭଲ ଥିବ, ସେ ଛତିଆ ମାନେ ଫେମସ୍ କାକରା ପାଇଁ। ଏଇ ସାମ୍ନାଟା ହିଁ ଯାଅ, ଏଇଟା ତ ବେଶୀ ବଡ଼ ଲାଗୁଛି, ସାହୁ ସୁଇଟ୍ସ, ଏଇଟା ହିଁ ଯାଅ। ନହେଲେ ତୁ ଯା, ନାଇଁ ମୁଁ ଯାଇକି ନେଇ ଆସିବି। ବର୍ଷାରେ ଭିଜିବ ଏବେ ଯାଇକି। ମୁଁ ଯିବିନି। ହଁ, ସେ ଯାଇଛି ଜଣେ ଭିଜୁ। ହଉଛି, ଜଣା ପଡୁନି, କିନ୍ତୁ ଟିକେ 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 ପକଉଛି, ଭିଜିଯିବ ଜଣେ। ଆରେ ମୁଁ ଟିକଲି। ହଁ, ତମେ ଯାଅ, ପିଇକି ଆସିବ ଚା। ତତେ କ'ଣ ଦରକାର? ୟାର ତ ମୁଣ୍ଡ ବୁଲେଇଲାଣି ଏବେରୁ, ମୁଣ୍ଡ ବଥା, ମୁଣ୍ଡ ବୁଲେଇଲାଣି। ଦିଅ ଦିଅ।
ନିଅ। ବର୍ଷା ପକଉଛି ଟିକେ ଟିକେ ବନ୍ଦ।
ବାପରେ, ଏଇଟା ରଖ। ହଟା ହଟା। ଆସିଗଲା ଗରମ ଗରମ କାକରା। ଇଏ ତ ବଢ଼ିଆ ଶୁଖିଲା ଶୁଖିଲା ଦେଇଛି। ଏବେ ତ ଗରମ ଛାଣୁଥିଲା ବୋଧେ ନା? ଏତେ ଗରମ ଅଛି, ପୁରା ଗରମ ଅଛି।
ମତେ ଗୋଟେ ଦିଅ।
ନିଅ।
ୟାଙ୍କର ବହୁତ ବିକ୍ରି।
ମୁଁ ବି ଖାଇବି। ଗରମ ଅଛି ରେ।
ଏଇ ଜାଗାକୁ।
ଏତେ ଗରମ। ନାଚି ନାଚି ଗଲାବେଳେ ହେଇ ହେଇ ଆପେ ଆପେ ଏତେ ଏତେ ବାଉନ୍ସ ହଉଛି।
ସେଇଟା ସେଠି ଯାଇକି ଖାଇବା ପାଇଁ କହିଲେ। ଚାଲ, ଆସିବୁ ହେଲା। ଏଇଠି ଟିକେ ଅଟକିଛୁ, ତାମାନେ ଲଞ୍ଚ ଯୋଉ ଜାଗାଟାରେ କରିବା ସେଇଟା ଆଉ ଟିକେ ବହୁତ ଦୂର ଅଛି, ତ ଭାବିଲୁ ଟିକେ ଗୁପଚୁପ୍ ବି ଖାଇ ନେବା। କିଲେ 40। କିଲେ ହିଁ ଦିଅନ୍ତୁ, ବେଶୀ ଦିଅନ୍ତୁନି।
1.5 କିଲୋ ଦେଇଦେବି।
ହଉ, ଠିକ୍ ଅଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଆନନ୍ଦପୁର, ଆମ ଗାଁ ଏପଟୁ ହିଁ। ତାମାନେ ଆନନ୍ଦପୁର ନୁହଁ, କିନ୍ତୁ ଏଇ ରାସ୍ତାଟା ଆମର ନେଟିଭ୍।
ତାଳ ପାଚିଛି, ତାଳ ପିଠା।
ହଁ, ବଢ଼ିଆ ତ। ଏଇଠୁ ହିଁ ନେଇକି ତ ବିକ୍ରି କରୁଥିବେ ସେମାନେ ତଳେ ତାହେଲେ। ହଁ, ଭର୍ତ୍ତି ଅଛି ତ ପୁରା ରାସ୍ତା ଯାକ। ଏଇଟା ଗୋଟେ। ସନ୍ଧ୍ୟା ହେଇସାରିଲାଣି, ଆମେ ତ ପହଞ୍ଚିଲା ବେଳକୁ ପୁରା ରାତି ହେଇଯାଇଥିବ ଯାହା ଲାଗୁଛି। ପୁରା ଅନ୍ଧାର।
70 କିଲୋମିଟର।
ବାପରେ!
70 କିଲୋ।
100।
ହଉ, ଯେତେ ବି ଥାଉ, ଆମେ ଏବେରୁ ତାମାନେ ଲଞ୍ଚ କରିନୁ।
38 and 70, ହଁ, 100 ପାଖାପାଖି ଆଉ।
ନା, ଆହୁରି 100 କିଲୋମିଟର ବାକି ଅଛି। ଆଉ ହେଲାଣି, ଅନ୍ଧାର ହେଲାଣି, ଆଉ ଏପଟେ ଆମେ ଲଞ୍ଚ ବି କରିନୁ। କ'ଣ ଟାଇମ୍ ପାସ୍ କରୁଥିଲୁ କେଜାଣି ରାସ୍ତାରେ। ଆଗ ତ ବର୍ଷା ହେଲା, ତାପରେ ପୁଣି ଗୁପଚୁପ ଖାଅ, ଇଏ କର। ସେଇଆ ବା, ତାମାନେ 4 ଘଣ୍ଟାର ରାସ୍ତା, 4 ଘଣ୍ଟାର ରାସ୍ତା, କିନ୍ତୁ ଆମକୁ କେତେ ଲାଗୁଛି ଜଣା ନାହିଁ। ଆରାମସେ କୋଉଠି ରହିଲୁ, କୋଉଠି କ'ଣ କଲୁ, ଫଟୋ ଉଠେଇଲୁ। ସେମିତି ଗୋଟେ ଜାଗାରେ ତ ଛିଡ଼ା ହେଇକି ରିଲ୍ ବନଉଥିଲୁ। ଏବେ ବଢ଼ିଆ ତାମାନେ ଗଛ ପତ୍ର ଥିଲା, ରିଲ୍ ବନଉଥିଲୁ। ସେଇଟା ଇନଷ୍ଟାଗ୍ରାମରେ ଆସିବ କିନ୍ତୁ ରିଲ୍ଟା। ସେଇ କରି କରିକି ତାମାନେ ଆରାମସେ ଯାଉଛୁ ଆଉ ପହଞ୍ଚିବା ପହଞ୍ଚିବା ଆଉ ଠିକ୍ ଅଛି ସେଇଭଳିଆ। ଇଭିନିଂରେ ଆମେ ଲଞ୍ଚ କରିବା ଏବେ। ଆଉ ଏଇଟା ବୋଧେ ମିକ୍ସ ଭେଜ୍, ଡାଲି, ଖଟା। ମିକ୍ସ ଭେଜ୍ ନାଇଁ, ଆଉ ଏଇଟା ଆଳୁ। ଆହୁରି ଆସିଛି। ଚିକେନ, ମିକ୍ସ ଭେଜ୍, ଲାଉ ତରକାରୀ, ଡାଲି, ଆଳୁ ଭର୍ତ୍ତା, ଭାତ ଆଉ ଖଟା। ପୁରା ମସ୍ତ ହେଇଥିଲା ସବୁ କିଛି, ମିକ୍ସ ଭେଜ୍, ଚିକେନ୍ ଆଉ ଆଳୁ ସିଝା ଏକ କ୍ଲାସ୍ ପୁରା। ଆଉ କେତେ ନେବରେ? 120, 120?
150।
150 पर।
150 रुपया देगा।
150 रुपया देगा। ତୁ କଣ କହୁଛି କି କହୁଛି 150 रुपया देगा କହୁଛି। ଚାଲ, ଗାଡ଼ି ଆସିବ ହେଲା। ବର୍ଷା ବର୍ଷା ବର୍ଷାରେ ତାମାନେ ଦିନ ପାର ହେଇଗଲା, କିଛି ଆଉ ଜାଣି ହେଇଗଲାନି। କେତେ ଯେ ବର୍ଷା ହଉଛି, ବିଲକୁଲ ବି ଅଟକିବାର ନାହିଁ। ପହଞ୍ଚୁ ପହଞ୍ଚୁ 8ଟା ବାଜିଗଲା।
ଖୋଲୁନି।
ଚାଲ, ଲକ୍ଟା ଖୋଲିଲେ ଖୋଲିବ। ଏବେ ବି ବର୍ଷା ହଉଛି।
ହଉଛି ରେ।
ହଁ, ହଉଛି, ଭିଜି ତ ଯିବ ଜଣେ ଏତିକି ବର୍ଷାରେ। ସେପଟେ ଗାଡ଼ି ରଖା ହେଇଗଲା ଆମର, କିନ୍ତୁ ଟିକେ ଏବେ ସଫାସଫି ପୁଣି କରିବାକୁ ପଡ଼ିବ। ଆକ୍ଚୁଆଲି ବର୍ଷା ଯୋଗୁଁ ବେଶୀ ବିରକ୍ତ ଲାଗୁଛି। ଷ୍ଟାର୍ଟିଂରେ ବଢ଼ିଆ ଲାଗୁଥିଲା, କିନ୍ତୁ ଏତେ ବର୍ଷା ବି କ'ଣ କରିବ ମଣିଷ। ଏଇଟା ନେଇଯା, ଏଇଟା ନେଇଯା। ଆହୁରି ବାହାରିଲା କାଦୁଅରେ। ଏଇଟା ରୋଷେଇ ଘରେ ରଖିଦେବୁ ଚିକେନଟା।
ଚିକେନଟା ଖାଲି ବ୍ୟାଗ୍ ନହେଲେ ନେଇକି ରଖିଦେଇଥିବ। ଆଉ ବ୍ୟାଗ୍ଟା ମୁଁ ନେଇଯାଉଛି। चल। ये क्या नया साइकिल है तेरा?
हाँ।
कैसा चलता है जी ऐसा साइकिल?
Super fast.
हाँ, सुपर फास्ट चलेगा। ମୁଁ ବି ଟିକେ ସାଇକେଲ ଚଲେଇବି ତାହେଲେ ଏଥର। କୋଉ ଯୁଗରୁ ସାଇକେଲ ଚଲେଇନି, 10 ନା +2 ବେଳେ ଚଲାଉଥିଲି ବୋଧେ। +2 ପରେ ଆଜି ପର୍ଯ୍ୟନ୍ତ ଚଲେଇନି ମୁଁ ସାଇକେଲ। ଇଚ୍ଛା ହୁଏ କିନ୍ତୁ ମୋତେ ବହୁତ ସାଇକେଲିଂ କରିବାକୁ। ଅବସ୍ଥା ମୋର। ଜିନିଷ ସବୁ ଆସି ସାରିଲାଣି, ଆଉ ତ କିଛି ନାହିଁ କାରରେ। ଖାଲି ଗୋଟେ ଗଛଟା ଥିଲା, ସେଇ ଗଛ ଥିଲା କାରରେ ଗୋଟେ, ବାହାରିଛି ତ ଡାଳ, ତାମାନେ ଗଛ ଡାଳ, ଗୋଟେ ଫୁଲ ଗଛ ଡାଳ ତାଙ୍କୁ ନେଇକି ଆସିବା ବହୁତ ପସନ୍ଦ। ବାଡ଼ିଟା ମୁଁ ଦେଖେଇବି କାଲି, କାଲି ସକାଳେ ଦେଖେଇବି ବାଡ଼ିଟା। ମସ୍ତ ପୁରା ଫୁଲ ଗଛରେ ଭର୍ତ୍ତି ଥିବ। ଏବେ କ'ଣ ଅବସ୍ଥା ଥିବ ଜଣା ନାହିଁ ବର୍ଷା। ହେଲେ ଆଜି ତ ସେ ବର୍ଷାରେ ଏମିତି ଇରିଟେଟ୍ ଲାଗୁଛି, ଆଉ ଦିନ ସାରା ଟ୍ରାଭେଲ୍ କଲା ପରେ ପୁରା ହିଁ ଥକି ଯାଇଛୁ। ତ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। କାଲି ସକାଳେ ଦେଖିବା ଯାହା ହବ, ଯଦି ବର୍ଷା ଛାଡ଼ିଲା। ଯଦି ମୋତେ ତ ଇଚ୍ଛା ହିଁ ହେଉନି ଏଇ ବର୍ଷାରେ ବାହାରକୁ ବାହାରିବାକୁ ବି। ତାହେଲେ ଆଶା କରୁଛି ଆପଣମାନେ ଜାଣି ଯାଇଥିବେ ତାମାନେ କ'ଣ ହେଉଛି, କାହିଁକିନା ଚାରିଆଡ଼େ ଓଡ଼ିଶା ଯାକ ବର୍ଷା ହେଉଛି ଏଇ ଟାଇପ୍ର ହିଁ। ତାହେଲେ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.